ଆପଣଙ୍କୁ ଡ୍ରାଏ ମାଲପୁଆ କରିକି ଦେଖେଇବି। ସେଥିପାଇଁ ସାମଗ୍ରୀ ହେଲା, ମୁଁ 2 ବାଉଲ ନେଇଛି ମଇଦା, ହାଫ୍ ବାଉଲ ନେଇଛି ସୁଜି, ଚିନି ହାଫ୍ ବାଉଲ ନେଇଛି, ଗୁଜୁରାତି 3 4ଟା ନେଇଛି, କ୍ଷୀର ନେଇଛି, ଲୁଣ ନେଇଛି, ତେଲ ନେଇଛି, ମିଲ୍କ ପାଉଡ଼ର ନେଇଛି, ବେକିଂ ପାଉଡ଼ର ନେଇଛି। ପ୍ରଥମେ ଗୋଳେଇ ଦେବା, ମଇଦା ଦେଇଦେବା, ତାପରେ ସୁଜି ଦେଇଦେବା। ସୁଜିକି ମଇଦାକୁ ଭଲସେ ଗୋଳେଇ ଦେବା। ଚୁଟକି ଲୁଣ ଦେଇଦେବା। ବର୍ତ୍ତମାନ ଏଇ ଚିନି ଆଉ ଗୁଜୁରାତିକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଚିନି ଆଉ ଗୁଜୁରାତି ଗୁଣ୍ଡ ଦେଇଦେବେ। ଆଉ 10 ପାଖୁଡ଼ା କାଜୁ, ମୁଁ ଫାଳ କାଜୁ 8-10ଟା ଦେଇଛି, ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଗୁଣ୍ଡ ତ ହେଇଗଲାଣି, ଏବେ ମିଶେଇଦେବା। ଆପଣ ମିଠାଟା ବେଶୀ ବି ଦେଇପାରିବେ, କମ୍ ବି ଦେଇପାରିବେ, ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଯଦି ବେଶୀ ମିଠା ଖାଉଥିବେ ଅଧିକ ଚିନି ଦେବେ, ଆଉ ଯଦି କମ୍ ମିଠା ଖାଉଥିବେ କମ୍ ଚିନି ଦେବେ। ଆଉ ଅଳ୍ପ ଦେଇ ପାନ ମଧୁରୀ ମୁଁ ଦେଇଛି ବାସିବା ପାଇଁ। ତାପରେ କ୍ଷୀର ପକାଇଦେବା। ମିଲ୍କ ପାଉଡ଼ର ଗୋଟେ ସ୍ପୁନ୍ ଦେଇଦେବା। ଏକାଥରେ ପାଣି ଦେବେନି, ଅଳ୍ପ ଅଳ୍ପ ଦେଇକି କମ୍ କମ୍ ପାଣି ଦେବେ। ଆଉ ମୁଣ୍ଡା ରଖିବା ପାଇଁ ଦେବେ ନାହିଁ, ପୁରା ସ୍ମୁଥ୍ ପେଷ୍ଟ କରିଦେବେ। ଆହୁରି ପାଣି ଖାଇବ। ଦର୍ଶକ ବନ୍ଧୁ, ଦେଖିବେ ମୁଣ୍ଡା ଯେମିତି ନ ରୁହେ ବେଟରଟା ପ୍ରଥମେ ଏମିତି ଗୋଳେଇକି ରଖିବେ। ଏ ଦେଖନ୍ତୁ, ପାଣିଆ ପାଣିଆ ଟିକେ, କାହିଁକିନା ଯେହେତୁ ସୁଜିଟା ପଡ଼ିଛି ଟାଣିବ ପାଣି। ତାପରେ 15 ମିନିଟ୍ ତାକୁ ଛାଡ଼ିଦେବା।
15 minutes later.
15 minute ହେଇଗଲାଣି, ଦେଖନ୍ତୁ କେତେ ବହଳ ହେଇଗଲାଣି। ପୁଣି ବେଟରଟା ହେଇଗଲାଣି ପୁରା। ବର୍ତ୍ତମାନ ମୁଁ ଆଗରୁ ତେଲ କଢ଼େଇ ବସେଇ ଦେଇଥିଲି ଗରମ ହେବା ପାଇଁ। ବର୍ତ୍ତମାନ ହାଫ୍ ଚାମଚ ବେକିଂ ପାଉଡ଼ର ଦେଇଦେବା। ବରଂ ଟିକେ କମ୍ ଦେବେ, ଅଧିକ ଜମା ଦେବେନି, ଭଲ ହେବନି। ଆଉ ପକେଇଲା କ୍ଷଣି ଗୋଳେଇକି ସାଙ୍ଗେ ସାଙ୍ଗେ କରିବେ। ଏ ସ୍ପୁନଟା ବହୁତ ଛୋଟ ଅଛି, ମୁଁ ଟିକେ ବଡ଼ ସାଇଜ୍ର କରିବି, ମୁଁ ସେଥିପାଇଁ ବଡ଼ ଚଟୁ ପକେଇଛି। ସାଙ୍ଗେ ସାଙ୍ଗେ ପକେଇ ଦେଇକି ଖରିକା ମାରିବେନି, ତାପରେ ଖାଲି ଟିକେ ତେଲ ଏମିତି ଛାଟିଦେବେ, ସେ ଅଟୋମେଟିକ୍ ଫୁଲିଯିବ। ଫୁଲିଗଲେ ତାକୁ ଓଲଟେଇବେ।
A few moments later.
ଦର୍ଶକ ବନ୍ଧୁ, ହେଇଗଲାଣି, କାଢ଼ିଦେବା। ପୁଣି ଆଉ ଗୋଟେ ପକେଇଦେବା। ପକେଇକି ଖରିକା ଚଟୁ ମାରିବେନି, ଫାଟିଯିବ ସିଏ। ଆଉ ଫୁଲିଗଲା ପରେ ଜାଳଟାକୁ ପୁରା ସ୍ଲୋ କରିଦେବେ। ଆଉ ଗୋଟେ ଗୋଟେ ପକେଇବେ, ଛାନିଆ ମାନେ ଦୁଇ ଦୁଇଟା ପକେଇବେନି, ଦୁଇ ଦୁଇଟା ପକେଇଲେ ଭଲ ହେବନି, ଫୁଲିବନି ମଧ୍ୟ। ଦର୍ଶକ ବନ୍ଧୁ, ଏବେ ହେଇଗଲାଣି। ପୁଣି ଟିସୁରେ ତାକୁ କାଢ଼ିଦେବା, ଏକ୍ସଟ୍ରା ତେଲ ଟାଣି ନେବ। ପୁଣି ଆଉ ଗୋଟେ ପକେଇବା। ଏଇଭଳିଆ ଗୋଟେ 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 କରିବେ। ଆପଣ ବଡ଼ ବଡ଼ ସାଇଜ୍ ଚାହିଁବେ ଯଦି ଅଧିକ ତେଲ ଦେଇକି ବି କରିପାରିବେ ବଡ଼ ବଡ଼ ସାଇଜ୍ର। ଆଉ ଯଦି ଛୋଟ ସାଇଜ୍ର କରିବା ପାଇଁ ଚାହିଁବେ ତେବେ କମ୍ ତେଲ ଦେଇକି କରିବେ। ଅଳ୍ପ ଦିନ ଭିତରେ ତ ନବରାତ୍ରି ଚାଲିବ, ତେଣୁକରି ନବରାତ୍ରି ଭିତରେ କରିକି ବି ଖାଇପାରିବେ। ଆ ଦେହରେ ଆଳୁ ତରକାରୀ ଖାଇବେ, ବହୁତ ଭଲ ଲାଗେ। ଦର୍ଶକ ବନ୍ଧୁ, ହେଇଗଲା ପ୍ରସ୍ତୁତ। ମୁଁ ଆଗରୁ ଆଳୁ ତରକାରୀ କରି ରଖିଥିଲି, ମୁଁ ଏଥିରେ ପିଆଜ ପକେଇକି କରିଛି। ଆପଣ ୱିଦାଉଟ୍ ପିଆଜ ରସୁଣ ବି ଆଳୁ ତରକାରୀ କରି ଖାଇଲେ ଭଲ ଲାଗିବ। ଦେଖନ୍ତୁ ମାଲପୁଆଟା କେମିତି ହେଇଛି, ଗରମ ତ ହେଇଛି। ହେ ଦେଖନ୍ତୁ, ବହୁତ ଜାଲିଦାର ହେଇଛି। ଆକୁ ମଡ଼େଇକି ଖାଇବେ, ବହୁତ ଟେଷ୍ଟ। ଆପଣ ଖାଇବେ, ଅନ୍ୟମାନଙ୍କୁ ମଧ୍ୟ ଖୁଆଇବେ। ଲାଇକ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ମୁଁ ରହୁଛି, ଜୟ ଜଗନ୍ନାଥ।